କାଲି ବିକଳ ହୋଇ କାନ୍ଦୁଥିଲେ ଏବଂ ଆଜି ମେଡ଼ିକାଲରେ। ହଁ, ଆମେ କହୁଛୁ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପ୍ରତିଭାଙ୍କ କଥା, ଯିଏକି ଏବେ ଏବେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ କ'ଣ ହୋଇଛି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କର ଏବଂ କାହିଁକି ସେ ହଠାତ୍ ମେଡ଼ିକାଲରେ ଭର୍ତ୍ତି ହେଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କାଲି ପିଣ୍ଟୁ ନନ୍ଦଙ୍କ ମର ଶରୀରକୁ ସ୍ୱର୍ଗଦାହରେ ଦାହ କରାଯାଇଛି ଏବଂ ଏହି ସମୟରେ ଦେଖିବାକୁ ମିଳିଥିଲା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବଂ ପୁଅମାନଙ୍କୁ, ଏବଂ ଯେଉଁଥିରେ ଦେଖିବାକୁ ମିଳିଥିଲା ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କର ଲୁହ ଆଉ ନିଜର କଣ୍ଟ୍ରୋଲରେ ରହୁନଥିଲା ଏବଂ ସେ ଛାତି ବାଡ଼େଇ ବାଡ଼େଇ କାନ୍ଦୁଥିଲେ ଏବଂ କହୁଥିଲେ, ମୋତେ ବି ତାଙ୍କ ସହିତ କେହି ନେଇଯାଅ। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିବା ବେଳେ ଗୋଟେ ଜନ୍ମରେ କେମିତି କ'ଣ ଛାଡ଼ି ଚାଲିଗଲେ। ଏହିର ଆକୁଳ ନିବେଦନ ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ତେବେ ସ୍ତ୍ରୀ ହୁଏ ସ୍ୱାମୀଙ୍କୁ ଝୁରି ଝୁରି ହୁଏତ ସେ ହସ୍ପିଟାଲ ଯାଇଥାଇ ପାରନ୍ତି ବୋଲି ସୂଚନା ମିଳୁଛି। ହଁ, ସୂଚନାଯୋଗ୍ୟ ଯେ ପିଣ୍ଟୁ ନନ୍ଦଙ୍କୁ ଝୁରି ଝୁରି କାଲି ବେହୋସ ହୋଇପଡ଼ିଥିଲେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ, ଯାହାକି ସୂଚନା ମିଳିଥିଲା। ତେବେ ସୂଚନା ମୁତାବକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଣ୍ଡିସନ୍ ଏତେ କ୍ରିଟିକାଲ ନଥିଲେ ମଧ୍ୟ କଣ୍ଡିସନ୍ ନର୍ମାଲ ଅଛି, ଯାହାଫଳରେ କି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଥିପାଇଁ ତାଙ୍କୁ ଏବେ ଟ୍ରିଟମେଣ୍ଟ କରାଯାଉଛି ଏବଂ ତାଙ୍କୁ କିଛି ଏନର୍ଜି, ମାନେ ସବଳ ହେବା ପାଇଁ କିଛି ଏନର୍ଜି ଏବଂ ଗ୍ଲୁକୋନ୍ ତାଙ୍କୁ ସାଲାଇନ୍ ଦ୍ୱାରା ଦିଆଯାଉଥିବାର ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଆଶା ରଖାଯାଇଛି। ସ୍ୱାମୀକୁ ଝୁରି ଝୁରି ଦୁର୍ବଳ ହୋଇପଡ଼ିଛନ୍ତି ସ୍ତ୍ରୀ ଏବଂ 2 ଦିନ ହେଲା କିଛି କାଳେ ଖାଇନଥିଲେ, ସେଥିପାଇଁ ବୋଧହୁଏ ବେହୋସ ହୋଇଯାଇଥିଲେ। ଏବେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବାର ସୂଚନା ମିଳିଛି। ତେବେ ପିଣ୍ଟୁ ନନ୍ଦଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆପଣ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ।